9ଟି ବର୍ଗରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଲା ଓଟିଭି ପକ୍ଷରୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ-୨୦୨୫।
ଆପଣଙ୍କର ଜାରି ରହୁ।
ଭୁବନେଶ୍ବରରେ ଆୟୋଜିତ ସ୍ବତନ୍ତ୍ର ଉତ୍ସବରେ ବିଭିନ୍ନ ବର୍ଗରେ ସଫଳ ବ୍ୟକ୍ତିତ୍ବଙ୍କୁ 13ତମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ-୨୦୨୫ ପ୍ରଦାନ କରାଯାଇଛି।
ଓଟିଭି ପରିବାର ତରଫରୁ ଗର୍ବ କରେ ଏବଂ ଏଭଳି ଶିକ୍ଷାବିତ୍ମାନଙ୍କୁ ସମ୍ମାନକୁ ସମ୍ମାନିତ କରିସାରିଛୁ। ଆପଣଙ୍କୁ ଏ ସମ୍ମାନ ପ୍ରଦାନ କରି ଆମେ ଗର୍ବିତ ଅଛନ୍ତି।
ଶିକ୍ଷା କ୍ଷେତ୍ରରେ ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ, ସମାଜସେବା ପାଇଁ ବିଚିତ୍ରାନନ୍ଦ ପଣ୍ଡା, କୃଷି କ୍ଷେତ୍ରରେ ସଫଳ ଚାଷୀ ସୌରଭ ପଟ୍ଟନାୟକ, ବ୍ୟବସାୟ କ୍ଷେତ୍ରରେ ଉଦ୍ୟୋଗୀ ରୀତା ଓ ଶାନ୍ତି ବଳିୟାର ସିଂ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପାଇଛନ୍ତି।
ସେମାନେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ଏଇଭଳି ମଣିଷମାନଙ୍କୁ ସମ୍ମାନିତ କରିବା ହିଁ ଓଡ଼ିଶା କୋ ଫାଉଣ୍ଡରକୁ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଇନୋଭେଟିଭ ବିଜନେସ୍ ଆଇଡିଆଜ ଜାରି ରହୁ।
ସେହିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ସତ୍ୟନାରାୟଣ ରାଉତରାୟ, କ୍ରୀଡ଼ା ପାଇଁ ହକି ଖେଳାଳି ସୁନେଲିତା ଟପ୍ପୋ, ରାଜନୀତିରେ ସୋଫିଆ ଫିରଦୋସ ଓ ଇରାଶିଷ ଆଚାର୍ଯ୍ୟଙ୍କୁ ଯୁଗ୍ମ ବିଜେତା ଘୋଷଣା କରାଯାଇଛି।
ଟିକେ କମ୍ ଉତ୍ସାହରେ ଆଉ ଟିକେ ଭଲ କରି ହେଇପାରିବ। From their journey of hard work and dedication in making enterprise ସେଇଭଳି ଡାକ୍ତରଙ୍କ ପାଇଁ ଯେଉଁମାନେ ଛୁଇଁଦେଲେ ଅଧା ରୋଗ ଭଲ ହେଇଯାଏ।
କଳା ଓ ସଂସ୍କୃତି କ୍ଷେତ୍ରରେ ଚିତ୍ରଶିଳ୍ପୀ ଓ ସ୍ଥପତି ରବି ନାରାୟଣ ରଥ ଏବଂ ମନୋରଞ୍ଜନ ପାଇଁ ଥିଏଟର ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ ପୁରସ୍କୃତ ହୋଇଛନ୍ତି।
ବହୁତ ପ୍ରଫେସନ ପ୍ରତି ଡେଡିକେସନର ଆବଶ୍ୟକତା ପଡ଼େ, ତାହା ଆମର ଏଇ ଡାକ୍ତର କହିପାରିବେ।
ଓଟିଭି ପକ୍ଷରୁ ଚଳିତ ବର୍ଷ କୃଷି, କଳା ଓ ସଂସ୍କୃତି, ବ୍ୟବସାୟ, ଶିକ୍ଷା, ମନୋରଞ୍ଜନ, ସ୍ୱାସ୍ଥ୍ୟ, ରାଜନୀତି, ସମାଜସେବା ଏବଂ କ୍ରୀଡ଼ା ଭଳି ସମୁଦାୟ 9ଟି କ୍ଷେତ୍ରରେ ବିଶେଷ ଅବଦାନ ଥିବା ବ୍ୟକ୍ତିତ୍ୱଙ୍କୁ ଚୟନ କରାଯାଇଥିଲା।
ଭାରତର ନମିନିସ୍ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଏଇ ବୟସରେ କ୍ରୀଡ଼ା ଜଗତରେ ଏତେ ସଫଳ ନିଶ୍ଚିତ ଭାବରେ ତାଙ୍କର ଜୟଯାତ୍ରାର ଆରମ୍ଭ ମାତ୍ର, କିନ୍ତୁ
ସ୍ୱତନ୍ତ୍ର ଚୟନକର୍ତ୍ତାଙ୍କ ଦ୍ୱାରା ପ୍ରତି ବିଭାଗରୁ 3 ଜଣ ଲେଖାଏଁ ଶ୍ରେଷ୍ଠ ବ୍ୟକ୍ତି ଫାଇନାଲ ନୋମିନେସନରେ ସ୍ଥାନ ପାଇଥିଲେ।
କ୍ରୀଡ଼ା କ୍ଷେତ୍ରରେ ସବୁ ଯୁବ ପ୍ରତିଭାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପରେ ଅନଲାଇନ୍ ଭୋଟିଂ ଜରିଆରେ ଲୋକଙ୍କ ମତାମତ ଆଧାରରେ ପ୍ରତି ବିଭାଗରେ ଶ୍ରେଷ୍ଠଙ୍କୁ ବଛାଯାଇଥିଲା।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଆପଣଙ୍କୁ ପ୍ରଦାନ କରି ଓଡ଼ିଶା ଟେଲିଭିଜନ ନେଟୱାର୍କ ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରୁଛି।
ଆଜିର ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟପାଳ କହିଥିଲେ, ଏହା କେବଳ ଏକ ଇଭେଣ୍ଟ ନୁହେଁ, ବରଂ ଏକ ଅର୍ଥପୂର୍ଣ୍ଣ ଅନୁଷ୍ଠାନ।
ଶିକ୍ଷାର ଆଲୋକରେ ସମାଜକୁ ଆଲୋକିତ କରିବାର ଜୟଯାତ୍ରା ଆପଣଙ୍କର ଜାରି ରହୁ। ଓଟିଭି ପରିବାର ତରଫରୁ ପାର୍ଟି ଗର୍ବ କରେ ଏବଂ ଏଭଳି ଶିକ୍ଷାବିତ୍ମାନଙ୍କୁ ସମ୍ମାନକୁ ସମ୍ମାନିତ କରିସାରିଛୁ।
ଓଡ଼ିଶା ଟେଲିଭିଜନର ଏଭଳି ଉଦ୍ୟମ ପ୍ରଶଂସନୀୟ ବୋଲି କହିବା ସହ ଯେଉଁମାନେ ପୁରସ୍କୃତ ହୋଇଛନ୍ତି ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟନ୍ତୁ ବୋଲି ଆହ୍ବାନ ଦେଇଥିଲେ ରାଜ୍ୟପାଳ।
ଆପଣଙ୍କୁ ଏ ସମ୍ମାନ ପ୍ରଦାନ କରି ଆମେ ଗର୍ବିତ ସେମାନେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ।
OTV.
ଏ ପ୍ରକାର ସ୍ୱୀକୃତି ଓଟିଭି ତରଫରୁ ମୋ ପାଇଁ ଗୋଟେ ବିଶିଷ୍ଟ ଗୁରୁତ୍ୱ ରଖେ, କାରଣ ଏ ଯେଉଁ ସିଟିଜେନ୍ ଆୱାର୍ଡ, ସିଟିଜେନ୍ ଆୱାର୍ଡକୁ ମୁଁ ଦେଖୁଛି ବର୍ତ୍ତମାନ ଇଏ ଗୋଟେ ଆମକୁ ସଚେତନ କରାଉଛି। ଏ ପ୍ରକାର ସ୍ୱୀକୃତି ପାଇଲା ପରେ ଜଣେ ବ୍ୟକ୍ତି ନାଗରିକ ସମାଜ ପ୍ରତି କ'ଣ ତାର କର୍ତ୍ତବ୍ୟ ବୋଧ ରହିଛି। ଇଏ କେବଳ ସ୍ୱୀକୃତି ନୁହେଁ, ଇଏ ଗୋଟେ ଆହ୍ୱାନ। ଏ ଆହ୍ୱାନ କାହିଁକି ନା ଆମେ ନିଜ କ୍ଷେତ୍ରରେ ହୁଏତ ପାରଦର୍ଶିତା କିଛିଟା ଲାଭ କରିଥାଇପାରୁ, କିନ୍ତୁ ଆମେ ସମାଜକୁ ବା ଗୋଟେ ନାଗରିକ ସମାଜକୁ ଆମ କି ପ୍ରକାରରେ କଣ୍ଟ୍ରିବ୍ୟୁଟ୍ କରିପାରୁଛୁ ତାକୁ ନିରୀକ୍ଷା କରିବାର ସମୟ ଆସିଛି।
ଆମେ ସଦାବେଳେ ଚାହୁଁଛୁ ନିଶାମୁକ୍ତ ସମାଜ ହଉ। ନିଶା ହିଁ ସମାଜକୁ କବଳିତ କରି ରଖିଛି। ନିଶା ହିଁ ରାକ୍ଷସ। ରାକ୍ଷସ କିଛି ନାହିଁ, ରାକ୍ଷସ ମହିଷାସୁର, ଧରିକାସୁର, ଫଟିକାସୁର କିଛି ନାହିଁ। ନିଶା ହେଉଛି ପ୍ରକୃତ ରାକ୍ଷସ, ଯେ ମଣିଷକୁ ଖାଇଦିଏ। ନିଶା ଖାଇକରି 24 ପିଲା ଆମର ମରିଗଲେ ବର୍ଷକ ଭିତରେ, ଯୁବକ ପିଲା। ତାଙ୍କର ସ୍ତ୍ରୀ ଯୋଉ ହାତ ଧରିଥିଲେ ଯୋଉ ଝିଅକୁ, ସେ ବୈଧବ ହେଇଗଲା, ବୈଧବ ଯନ୍ତ୍ରଣା ଭୋଗୁଛି। ତାର ପିଲା ଛୁଆ ନଷ୍ଟ ହେଇଗଲେ, ପରିବାର ନଷ୍ଟ ହେଇଯାଉଛି, ଭୁଷୁଡ଼ି ଯାଉଛି। ତେଣୁ ଆକୁ ସୁଧାରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ, ଆଗାମୀ ମଧ୍ୟ ଚେଷ୍ଟା ଜାରି ରହିବ।
This prestigious initiative of Odisha Television Network continues to uphold the finest traditions of recognizing citizens whose exceptional work has enriched the society and strengthened the identity of the state. At the outset, I offer my heartfelt appreciation to Srimati Jaggi Mangat Pandaji, the dynamic managing director of Odisha Television Network. Her unwavering commitment and vision have ensured that this platform grows stronger each year, honoring individuals who embody dedication, leadership, and integrity.
Artists who inspire, teachers who guide, entrepreneurs who build, leaders who protect, caregivers who heal, and citizens who care. Today, for the 13th time, as we gather here to honor exemplary Odias who have made remarkable contributions to our society, I feel a deep sense of pride and humility. The Odisha Citizens Award is not just a recognition of individual achievement, it is a celebration of values, service, integrity, compassion, and above all, unwavering dedication to the people.